ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କୁ ଭିଜିଲାନ୍ସ ଗିରଫ କରିବା ପରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ତେବେ ଅଭୟକାନ୍ତ ବଲାଙ୍ଗୀର ଜିଲ୍ଲାରେ 2014 ମସିହା ଫେବୃଆରୀ 7 ତାରିଖରୁ 2017 ମସିହା ଜୁନ୍ 11 ତାରିଖ ପର୍ଯ୍ୟନ୍ତ ପ୍ରାୟ 3.5 ବର୍ଷ ଧରି ମୁଖ୍ୟ ବନ ସଂରକ୍ଷକ ବା ସିସିଏଫ୍ ଭାବେ କାମ କରୁଥିଲେ। ତେଣୁ ଆଜି ସିସିଏଫ୍ ଅଫିସକୁ ଯାଇ ଅଭୟକାନ୍ତଙ୍କ ବଲାଙ୍ଗୀର ରହଣି ସମୟରେ ହୋଇଥିବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଓ ଟଙ୍କା ନେଣଦେଣର ତଦନ୍ତ ଆରମ୍ଭ କରିଛି ବଲାଙ୍ଗୀର ଭିଜିଲାନ୍ସ ବିଭାଗ। ଆଜି ଭିଜିଲାନ୍ସ ଇନ୍ସପେକ୍ଟର ସଦାନନ୍ଦ ପାଣି ସିସିଏଫ୍ ଅଫିସକୁ ଯାଇ ପାଠକଙ୍କ ବଲାଙ୍ଗୀର ଚାକିରି ସମୟର ପର୍ସନାଲ କେସ୍ ଫାଇଲ୍ର ଡିଟେଲ୍ ମାଗିଛନ୍ତି। ସେ କେତେ ଦରମା ପାଉଥିଲେ, କେତେ ଟଙ୍କାର ଇନକମ୍ ଟ୍ୟାକ୍ସ ଫାଇଲ୍ କରିଥିଲେ, ଜିପିଏଫ୍ ଉଠାଇଥିଲେ କି ନାହିଁ, କେତେ ଟଙ୍କାର ସମ୍ପତ୍ତି ତାଲିକା ଦେଇଥିଲେ, ଏସବୁ ସବିଶେଷ ତଥ୍ୟ ମାଗିଛି ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ବିଭାଗକୁ ସବୁ ପ୍ରକାର ତଥ୍ୟ ପ୍ରଦାନ କରାଯିବ ବୋଲି କହିଛନ୍ତି ସିସିଏଫ୍ ଅଫିସର ମୁଖ୍ୟ କିରାଣୀ। ବଲାଙ୍ଗୀର ସିସିଏଫ୍ଙ୍କ ତତ୍ତ୍ୱାବଧାନରେ 9 ଜିଲ୍ଲାର କେନ୍ଦୁପତ୍ର ବିଭାଗ ରହିଛି। ତେଣୁ ଅଭୟକାନ୍ତ ପାଠକ ସେ ସମୟରେ ତଳିଆ କର୍ମଚାରୀଙ୍କ ସହିତ ମିଶି ବ୍ୟାପକ ହେରଫେର କରିଥିବା ଚର୍ଚ୍ଚା ହେଉଛି। ଭିଜିଲାନ୍ସ ବିଭାଗ ତଦନ୍ତ କରିବା ପରେ ସବୁ ପ୍ରକାର ତଥ୍ୟ ମିଳିପାରିବ। ଏହା ସହିତ ବଲାଙ୍ଗୀର ଜିଲ୍ଲାରେ ଅଭୟକାନ୍ତଙ୍କ ଲିଙ୍କରେ କେଉଁମାନେ ରହିଛନ୍ତି, ତାହା ମଧ୍ୟ ଜଣାପଡ଼ିବ। ଅନ୍ୟପଟେ ଭିଜିଲାନ୍ସ ତଦନ୍ତ ନେଇ କୌଣସି ପ୍ରକାର ମତାମତ ଦେବା ପାଇଁ ମନା କରିଛନ୍ତି ବଲାଙ୍ଗୀର ଭିଜିଲାନ୍ସ ଇନ୍ସପେକ୍ଟର। ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
କେତେ 5-7 କେଜି ପେପର ଧରିକି ଯିବେ ବୋଧେ। ଚାଲିଛି ତ। ଚାର୍ଜର ଚେଞ୍ଜ କରିଦିଅନ୍ତୁ, ଏଟା ସେକେଣ୍ଡ ଭଲ୍ୟୁମ୍, ଏଟା ବି ବାହାର କରିଦିଅନ୍ତୁ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।